ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଲର ଇଟା ହେଇଛେ 8:30। ଆଉ ମୁଇଁ ରନ୍ଧାବଢ଼ା ଏଛିନୁ କରୁଛେଁ। ଗ୍ୟାସ୍ରେ ରାନ୍ଧମି ତରକାରୀ ଆଉ ତୁନତୁନା ଗ୍ୟାସ୍ରେ ରାନ୍ଧିଦେମି କହୁ ତ, ଆଉ ସିଗଡ଼ିରେ ବସେଇଛେଁ ଭାତ। ଦୁହି ଆଡ଼େ ରାନ୍ଧିଦେଲେ ଜଲ୍ଦି ହେଲେ ମୁଇଁ ଟିକେ ଶୁଇମି କହୁଛେଁ। ଆଉ ଦାନ୍ତ ଦରଦ ତ ମେଡ଼ିସିନ୍ ଖାଇଲେ ମେଡ଼ିସିନ୍ର ସେ ଟାଇମ୍ ଥିବାର୍ ତକ୍ ଦାନ୍ତର ଦରଦ କମି ଯାଉଛେ, ଆଉ ନାଇଁ ହେଲେ ଫେର୍ ଘାଏ ଚିଉଛେ। ଆଉ ଇଥର ନା ପଣସ ତରକାରୀ ବହୁତ ଖାଇଲୁନ। ଆଉ ମୁଇଁ ପଣସକେ ଏନ୍ତା କରି ରାନ୍ଧସିଁ, ଜଲ୍ଦି ହେଇଯାଏସି। ଆଉ ସିଝାବେ ଘାଏ ଆଉ ଫେର୍ ଘାଏ ମସଲା ଦେଇକରି ଫେର୍ ସନ୍ତଲିବେ ବେଲେ ଦୁଇଟା ଜାଗା ବି ହେଇଯିବା। ବେଲେ ନା ମୁଇଁ ଭାବସିଁ କୁକର୍ରେ ଏନ୍ତା କରି ରାନ୍ଧିଦେସିଁ, ଥରେ ଥି କାମ୍ ପଟି ଯାଏସି ଆଉ ଟେଷ୍ଟ ବି ଲାଗ୍ସି। ସିଝାନି, ହେନ୍ତେ ହିଁ ମସଲା କଷି କରି ମୁଇଁ ଆଲୁ ଚନା ଆଉ ପଣସକେ ଦେଇଦେସି ଆଉ ପାଏନ୍ ଟିକେ ଦେଇକରି ଢକ୍କନ୍ ଲଗେଇଦେସି। ଦୁଇ ତିନିଟା ସିଟି ହେଇଗଲେ ନା ବଢ଼ିଆ ସିଝି ଯାଏସି। ପୁରା ଖାଇ ଖାଇ ଅଥା ଲାଗିଗଲାନ ପଣସ। ସବୁବେଲେ ବଜାରରୁ ଆନସନ୍, ତାପରେ ଏନ୍ତା କାଟଲା ପଣସ ବେଶୀ ଆନସନ୍। କିଏ ଯଦି ଏନ୍ତା ପାଖେ ଯଦି ଦେଇଥିବେ ଗୁଟା ପଣସ ଖଣ୍ଡଟା ବେଲେ ରାନ୍ଧସି କାଟିକରି, ନାଇଁ ହେଲେ ଏନ୍ତା କାଟଲାଟା ଆନସନ୍। ଆଉ କାଟଲାଟା ଆନଲେ ନା ମତେ ଭଲ୍ ଲାଗ୍ସି। ମତେ ମହାକଡ଼ା ଲାଗ୍ସି ପଣସ କାଟବାର୍କେ, ଅଠା ଅଠା ହେଇଯାଏସି ହାତ୍। ତ ଦେଖୁନ୍, ଇଟା ସବୁ କଷିକରି ପାଏନ୍ ଦେଇଦେଲି। ତାପରେ ନା ଏଟା କୁକର୍ର ସିଟି ଲଗେଇଦେଲି। ଆଉ ଆମର୍ ସାନ ବାବୁ ନା ପଣସ ବହୁତ ଖାଏସି। ଆଉ ନା ମୋର୍ ଦାନ୍ତ ଦୁଖାର ଲାଗି ନା ୟୁଟ୍ୟୁବ୍ରୁ ବି ଦେଖିକିରି ମେଡ଼ିସିନ୍ କରୁଛେଁ। ସେ ଲେସୁନ୍ ପୁଡ଼େଇକିରି ବି ଦେଲି। ତାପରେ ଡେଟଲ୍ ଜେଲ୍ ଗୁଟେ ଆନି ଦେଇଛନ୍, ସେଟା ବି ଲଗଉଛେଁ, ମେଡ଼ିସିନ୍ ବି ଖାଉଛେଁ। ନି କମବାର୍, ମାନେ ଟିକେ ଲେଖେ କମୁଛେ, ଫେର୍ ଘାଏ ହେଇଯାଉଛେ କହୁନ୍। ନାଇହେଲେ ଦାନ୍ତ ଘିଚେଇକେ ଲାଗ୍ବା ଲେଖେ ଲାଗୁଛେ, ହେତ୍କି ଦରଦ୍ ହଉଛେ ଯେ ବିଲକୁଲ୍ ବି ଭଲ୍ ନି ଲାଗ୍ବାର୍ ମତେ, ଖାଇ ନି ପାରବାର୍ ମେନ୍ କଥା। ଆଉ ଖରା ମାସ ଆଏ ଦେଖୁନ୍, ଆଉ ଖରା ମାସେ ଯଦି ଠିକ୍ ସେ ନି ଖାଇଲେ ନା ଦେହ ପୁରା ଦୁର୍ବଳ ହେଇଯିବା। ପହିଲାରୁ ତ ହେଟା ଗାଲସୁ ହେଲା ଯେ ଭାତ ଖାଇ ନି ପାରୁଥି, ଫେର୍ ଇଟା ଦିନାଦୁ ଭଲ୍ ରହିଲି। ତାପରେ ଇଟା ଫେର୍ ଦାନ୍ତ ଦରଦ ହେଲା ବେଲେ ଆଉ ପୁରା କେନ୍ତା ଲାଗିଯାଉଛେ ମତେ, ବହୁତ ଦୁର୍ବଳ ବି ଲାଗୁଛେ, ଖାଇ ନି ପାରବାର୍ ମେନ୍ କଥା। ତାପରେ ଏଇଟା ସିଗଡ଼ିରେ ନା ଭାତ ହେଇଥିଲା ବେଲେ ଏଇଟା ଭାତ ଢାଲିଦେଲି। ଆଉ ମୋର୍ ବେଟା କହିଲା, ମୁଇଁ ତରଭୁଜ ଅଛେ ଟିକେ କାଟିଦିଅ ଖାଇମି ବେଲା, ତ ତାକେ କାଟିକରି ଇଟା ଦେଲି ନ, ବସିକରି ଖାଉଛେ ସେ ତରଭୁଜ। ତାର୍ ପରେ ନା ଫେର୍ ମାଖନ୍ ଶାଗ୍ ଟିକେ ଥିଲା, ତ ମାଖନ୍ ଶାଗ୍ ଟିକେ ଫେର୍ ଖଡି ଦେଲି। ଶୁଖିଗଲେ ମାଖନ୍ ଶାଗ୍ଟା ନା ଭଲ୍ ନାଇଁ ଲାଗେ, ଆଉ ଟୁଲୁନ୍ କି ରାନ୍ଧଲେ ଭଲ୍ ଲାଗ୍ସି। ତ ଏଇଟା ସୁର୍ଷୋ, ଲେସୁନ୍, ଶୁଖା ମିର୍ଚା କେ ଭାଜିଦେଲି। ତାପରେ ସେଠି ସିଝାଲା ମାଖନ୍ ଶାଗ୍କେ ଦେଇଦେଲି। ମାଖନ୍ ଶାଗ୍ ଥି ନା କଡି ମିଶା ହେଇଛେ। ଆଉ ମାଖନ୍କେ ନା ପୁରା ବିଲେଇ ବିଲେଇ କରି ମାଖନ୍ ଶାଗ୍ ସାଙ୍ଗେ ଯେନ୍ତା ମିଶିଯିବା, ସେଇ ହିସାବରେ ଏଇଟା ମୁଇଁ ତାହାକେ ଘାଟି ଦେମି। ଆଉ ମାଖନ୍ ଶାଗ୍ରେ ନା ଗୁରସ୍ ଲଗାଲେ ବହୁତ ଭଲ୍ ଲାଗ୍ସି। ବାକି ଆମର୍ ଘରେ ପସନ୍ଦ ନି କରନ୍ ବୋଲେ ମୁଇଁ ଗୁରସ୍ ନି ଲଗାଏ। ଅଧା ପସନ୍ଦ ଆଉ ଅଧା ଲୋକର୍ ପସନ୍ଦ ନି, ଜଣେ ଖାଇଲେ ଜଣେ ନି, ହେଥିର୍ଲାଗି ସାଦା ରାନ୍ଧିଦେଲେ ଗଲା। ତ ଏଇଟା ହେଇଗଲା ମୋର୍ ମାଖନ୍ ଶାଗ୍। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ବାଏ ବାଏ।